ସାରା ଦେଶରେ ପେଟ୍ରୋଲ ଓ ରନ୍ଧନ ଗ୍ୟାସ ହୋଇଥିବାରୁ ପ୍ରତିବାଦ କଲା ପାଟକୁରା କଂଗ୍ରେସ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶି ଖାଉଟି ଏବଂ ସାଧାରଣଙ୍କୁ ହଇରାଣ କରାଉଛନ୍ତି ବୋଲି ପାଟକୁରା କଂଗ୍ରେସ ଦାୟିତ୍ୱରେ ଥିବା ଆଗଧାଡ଼ିର ନେତା ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋ ଏବଂ ବ୍ଲକ ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହ ବହୁ କଂଗ୍ରେସ କର୍ମୀ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।
ରତିକାନ୍ତ କାନୁନଗୋ ଏ ପାଟକୁରା ମାଟିର ପୁଅ, ବର୍ତ୍ତମାନ କଂଗ୍ରେସ ଦଳର ଦାୟିତ୍ୱ ନେଇଛି।
ଆଜି ଯେଉଁ ଏଠି ପ୍ରତିବାଦ ସ୍ୱର ଉଠିଛି, ବିଗତ ଦିନରେ ଆପଣ ପେଟ୍ରୋଲ ପମ୍ପ ମାହାଳ ହଉ, ସମସ୍ତ ପେଟ୍ରୋଲ ପମ୍ପ କରିଥିଲେ, ପୁଣି ଏବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଏହାର ଆଭିମୁଖ୍ୟ କ'ଣ ରହିବ?
ଆଜି ଯେଉଁ ଆନ୍ଦୋଳନ ଆମର ଚାଲିଛି, ଏଇଟା ହେଲା ଦସ୍ତଖତ ଅଭିଯାନ। ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ହେଇଛି, ବିଗତ 2 ମାସ ଭିତରେ 39 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଇଛି। ଡିଜେଲ ରେଟ୍, ପେଟ୍ରୋଲ ରେଟ୍ 100 ଟଙ୍କାରୁ ଉର୍ଦ୍ଧ୍ୱକୁ ଟପିଲାଣି। ଆନ୍ତର୍ଜାତିକ ମାର୍କେଟରେ କ୍ରୁଡ୍ ଅଏଲର ରେଟ୍ କମିଥିଲା ବେଳେ ରାଜ୍ୟ ସରକାର ଆଉ ଭାରତ ସରକାର ଯେହେତୁ ଟିକସ ବହୁ ମାତ୍ରାରେ ନେଉଛନ୍ତି, ସେଥିପାଇଁ ଆମ ରାଜ୍ୟରେ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏ ଦସ୍ତଖତ ଅଭିଯାନ କରୁଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ଏକ ସ୍ମାରକପତ୍ର ପଠାଇବା ପାଇଁ। ଏବଂ ଆମେ ଏଠାରେ ଦେଖୁଛୁ ଲୋକମାନେ କିଭଳି ଭାବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପ୍ରତି ବିମୁଖ, ଆଉ ଲୋକମାନେ କିଭଳି ଭାବରେ ପେଟ୍ରୋଲ ଡିଜେଲର ଅହେତୁକ ବୃଦ୍ଧିରେ ହନ୍ତସନ୍ତ ହୋଇପଡ଼ିଲେଣି। କାହିଁକି ଆମେ ଯେଉଁ ଦସ୍ତଖତ ଅଭିଯାନ କରୁଛୁ, ଏଥିରେ ଆମେ ଦେଖୁଛୁ ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହୀ କିଭଳି ଭାବରେ ଆମ ଦସ୍ତଖତ ମଧ୍ୟ ଯାଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଧାଡ଼ି ବାନ୍ଧି ମଧ୍ୟ ଏଠି ଲୋକ ଦସ୍ତଖତ କରୁଛନ୍ତି ଆମ ସ୍ମାରକପତ୍ରରେ। ତେଣୁ ଏଇଟା ବଡ଼ ଖୁସିର କଥା। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇଛି। ଆଜି ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଲୋକମାନଙ୍କ ସମର୍ଥନ ଭିକ୍ଷା କରିଛୁ ଏବଂ ଦେଖୁଛୁ ଲୋକମାନଙ୍କର ଅହେତୁକ ସମର୍ଥନ ଅଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ବିପକ୍ଷରେ। ଏହାକୁ ଅସ୍ତ୍ର କରି କଂଗ୍ରେସ ଦଳ ଆଗକୁ ଯିବ। ଯଦି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବ, ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିକୁ ହ୍ରାସ ନ କରିବେ, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ଆହୁରି ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ।
ଶୁଣାଯାଉଛି ରାଜ୍ୟ ସରକାର କେନ୍ଦ୍ର ସରକାର ଦୋଷ ଲଦୁଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଦୋଷ ଲଦୁଛନ୍ତି। ପ୍ରକୃତରେ ଏଠି କାହାର ଦୋଷ ରହୁଛି? ଏଠି ଖାଉଟି ହନ୍ତସନ୍ତ, କାରଣ କ'ଣ?
ଏମାନେ ବାହାରକୁ ଦେଖେଇବା ପାଇଁ ବିଜେପି ବିଜେଡି, କିନ୍ତୁ ପ୍ରକୃତ ପକ୍ଷରେ ଏମାନେ ହେଉଛନ୍ତି ଦି ଭାଇ। କେନ୍ଦ୍ର ସରକାର ବଡ଼ ଭାଇ, ତାଙ୍କ ସାନ ଭାଇ ଏଠି ହେଉଛନ୍ତି ବିଜେଡି ନବୀନ ସରକାର। ତେଣୁ ତାଙ୍କର ଦିନରେ ବିରୋଧୀ, ରାତିରେ ସେମାନେ ଭାଇ ଭାଇ। ତେଣୁ ତାଙ୍କର ମାୟାରେ କଂଗ୍ରେସ ଦଳ ପଶିବାକୁ କେବେ ଚାହିଁନି। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସ୍ୱାର୍ଥରେ ଅଛି। ଏଥିରେ ଦୁଇ ଦଳର ଦାୟୀ, ବିଜେପିର ଅପାରଗତା ସରକାର ଏବଂ ରାଜ୍ୟର ମଧ୍ୟ ଅପାରଗ ସରକାରଙ୍କର ଯୋଗୁଁ ଏବଂ ଜନମାରଣ ନୀତି ଯୋଗୁଁ ଆନ୍ତର୍ଜାତିକ ମାର୍କେଟରେ କ୍ରୁଡ୍ ଅଏଲର ରେଟ୍ କମିଥିବା ବେଳେ ଏମାନଙ୍କର ବୋଝ ଉପରେ ନଳିତା ବିଡ଼ା ଭଳି କୋଭିଡ-19ରେ ଲୋକମାନେ ଜୀବନ ଜୀବିକା ହରାଉଥିଲା ବେଳେ ଅତ୍ୟଧିକ ଟିକସ ଭାର ନ ଦେବାରୁ ହିଁ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଇଛି। ତେଣୁ ଆମେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛୁ ଲୋକଙ୍କ ସ୍ୱାର୍ଥ ପାଇଁ।
ଯଦି ଆଗାମୀ ଦିନରେ ଏଭଳି ନ କରା ବନ୍ଦ କରା ନଯାଏ, ହ୍ରାସ ନ କରାଯାଏ ଦର, କ'ଣ କରିବ କଂଗ୍ରେସ ଲକ୍ଷ୍ୟ ରଖିଛି?
କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସ୍ୱାର୍ଥ ସହିତ ଅଛି, ରହିବ ମଧ୍ୟ। ଯଦି ଅଳ୍ପ କିଛି ଦିନ ଭିତରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ସେମାନେ ଲୋକଙ୍କ ସ୍ୱାର୍ଥ ପାଇଁ ଟିକସର ଭାର ନ କମାଇକି ପେଟ୍ରୋଲ ଡିଜେଲ ରେଟ୍ ନ କମାନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ, ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ ଦଳ ଏବଂ ସବୁ ଲୋକଙ୍କ ଘର ଘର ବୁଲି ସବୁ ଲୋକମାନଙ୍କର ସମର୍ଥନ ଭିକ୍ଷା କରି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଧନ୍ୟବାଦ।